ଯଦି କୋଉ ଜିନିଷଟା ଖରାପ ଅଛି ଚେକ୍ କରିବେ, ଖରାପ ହେଲେ ଆମକୁ କହିବେ, ଆସିବେ ବ୍ଲିଚିଂ ଢାଳିବେ, ବିଷ ଢାଳିବେ, ଆମେ ଲୋକ ଖାଇବାକୁ ଦେଇଦେବୁ।
ଏଇଟା 10,000 ଟଙ୍କାର ଲସ୍ ହେଇଛି। ଆମର ସଟର ପଡ଼ିଥିଲା। ଆପଣଙ୍କ ଯଦି ଇଏ ହେଉଛି, ଆପଣ ଲାବୋରେଟୋରୀ ନେଇ ଚେକିଂ କରନ୍ତୁ। ଏଠି 40 ଟଙ୍କାରେ ମିଲ୍ ଦେଉଛି ଆଜ୍ଞା। ଆମେ ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଏ ଦୋକାନ ନଥିଲେ ବଡ଼ ବଡ଼ ହୋଟେଲ ତଣ୍ଟି ଚିପି ଦେବେ।
କଟକ SCB medical Mangalabag gate ସମ୍ମୁଖ ପଟେ ଥିବା ବିଭିନ୍ନ ଦୋକାନମାନଙ୍କରେ ବର୍ତ୍ତମାନ ରେଡ୍ ଚାଲିଛି CMC food safety ଟିମ୍ର। ବିଶେଷ କରି ଯେଉଁ ହୋଟେଲ ଗୁଡ଼ିକ ରହିଛି, ଦୋକାନ ରହିଛି, ସେଠାରେ ଯାଞ୍ଚ କରାଯାଉଛି ବାସି ଖାଦ୍ୟ ଅଛି କି ନାହିଁ ତାହାର ଯାଞ୍ଚ କରାଯାଉଛି। ଆଉ ଯେଉଁ ଦୋକାନ ଗୁଡ଼ିକ ରହିଛି ସେ ଦୋକାନ ଗୁଡ଼ିକରେ ଗୁଟଖା ଏବଂ ସିଗାରେଟ୍ ଏଗୁଡ଼ିକ ରଖାଯାଉଛି କି ନା ନାହିଁ ତାହାର ଯାଞ୍ଚ କରାଯାଉଛି। ନିହାତି ଭାବରେ ବର୍ତ୍ତମାନ ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଏଇଠି ଦେଖିପାରୁଥିବେ ଯେଉଁ ରହିଛି ତା ଦେହରେ ଯେଉଁଗୁଡ଼ାକ ଡାଉଟ୍ କରାଯାଉଛି ତା ଦେହରେ ବ୍ଲିଚିଂ ପାଉଡ଼ର ପକାଯାଉଛି ଖାଦ୍ୟ ଦେହରେ। ଆମେ ପ୍ରତିକ୍ରିୟା ନେବା କ'ଣ ବର୍ତ୍ତମାନ ରେଡ୍ ଚାଲିଛି ଆଉ କ'ଣ କ'ଣ ବର୍ତ୍ତମାନ ମିଳିଲାଣି, କାରଣ ଯେତେବେଳେ ରେଡ୍ କରିବାକୁ ଆସିଥିଲେ ସେତେବେଳେ ଯେଉଁ ବ୍ୟବସାୟୀମାନେ ଥିଲେ ଦୋକାନ ବନ୍ଦ କରିକି ପଳେଇ ଯାଇଥିଲେ, ଯାହାକୁ ନେଇକି ସନ୍ଦେହ ଘନୀଭୂତ ହୋଇଥିଲା। ମ୍ୟାଡ଼ାମ୍, ବିଶେଷ କରି ବର୍ତ୍ତମାନ କ'ଣ କ'ଣ ଆପଣ ଦେଖିଲେଣି, କେଉଁ ଦୋକାନରେ କ'ଣ କ'ଣ ସାର୍ ଅପମିଶ୍ରିତ ରହିଛି ନା କିଛି ବାସି ଖାଦ୍ୟ ମିଳିଛି?
ନାଇଁ, ବର୍ତ୍ତମାନ ତ ଗୋଟେ ହୋଟେଲକୁ ଆମେ ବନ୍ଦ କରିସାରିଛୁ ଅଲରେଡ଼ି। ତାପରେ ଆମେ ଆଉ ଗୋଟେ ଜାଗା ଆସିଲା ବେଳକୁ ଗୁଡ଼ାଏ ବ୍ୟବସାୟୀ ଦୋକାନ ବନ୍ଦ କରିକି ଦୌଡ଼ିକି ପଳେଇଲେଣି। ତାପରେ ଯେଉଁମାନେ ଏବେ ଖୋଲା ଅଛି ତ ସେମାନଙ୍କର ବର୍ତ୍ତମାନ ଚଢ଼ଉ ହେଉଛି, ତେଣୁ ଖାଦ୍ୟ ଗୁଡ଼ା ନଷ୍ଟ କରାହେଉଛି, ସେଟା କ୍ଲୋଜ୍ ବି କରାଯାଉଛି।
ନଷ୍ଟ କରାଯାଉଛି, ଆପଣ କ'ଣ ତା ଦେହରେ କିଛି ମିଳିଲା କି?
ନା, ସେମାନେ କ'ଣ କରୁଛନ୍ତି ନା, ଯେହେତୁ ରୋଡ଼ ଉପରେ, ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ାଏ ଗାଡ଼ି ଯିବା ଆସିବା କରୁଛି, ରୋଡ଼ ସାଇଡ଼୍ରେ ଗ୍ୟାସ୍ ଲଗେଇକି ରୋଷେଇ କରୁଛନ୍ତି। ତ ବହୁତ ଗୁଡ଼ାଏ ମାନେ ଯେତେ ରୋଷେଇ କଲା ବେଳେ ହିଁ ଆପଣଙ୍କର ବହୁତ ଧୂଳି ଯାଇକି ସେଥିରେ ପଡ଼ିଛି, ତ ସେଇଟା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତ ସେଥିପାଇଁ ତ ରୋଡ଼ ସାଇଡ଼୍ ଉପରେ ହିଁ କରୁଛନ୍ତି।
ମ୍ୟାଡ଼ାମ୍, କ'ଣ ପଦକ୍ଷେପ ଗ୍ରହଣ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ତ ଦୋକାନଟି ତ ବନ୍ଦ କରାହେବ, ସିଲ୍ କରାହେବ। ତାପରେ ତାଙ୍କୁ ବାରମ୍ବାର ନୋଟିସ୍ ବି କରାଯାଉଛି, ଆମର ଏନଫୋର୍ସମେଣ୍ଟ ଟିମ୍ ବି ଆସିକି ବାରମ୍ବାର ଭାଙ୍ଗୁଛି, ତାପରେ ବି ଏମାନେ ସଚେତନ ହେଉନାହାନ୍ତି। ଯେତେବେଳେ ସଚେତନ ହେଉନାହାନ୍ତି ତାହେଲେ ଆମକୁ ହିଁ ଷ୍ଟେପ୍ ନେବାକୁ ପଡ଼ୁଛି।
ନିହାତି ଭାବେ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ବ୍ଲିଚିଂ ପାଉଡ଼ର ପକାଯାଉଛି ଖାଇବା ଉପରେ, କାରଣ ଏ ରାସ୍ତା ସାଇଡ଼ରେ ତାକୁ ରୋଷେଇ କରୁଛନ୍ତି, ଯାହାର କି ସେ ରୋଷେଇର ରେ ଯେଉଁ ଖାଦ୍ୟ ପଦାର୍ଥ ରହିଛି ସେଠି ଧୂଳି ପଡ଼ୁଛି, ଆଉ ଧୂଳି ପଡ଼ିବା ପରେ ଏ ସମସ୍ତ ଖାଦ୍ୟ ଗୁଡ଼ିକ ଗୋଟେ ବିଷାକ୍ତ ଖାଦ୍ୟରେ ପରିଣତ ହେଉଛି। ବିଶେଷ କରି ଏହି ଅଞ୍ଚଳକୁ ଆସିଥାନ୍ତି ଯେଉଁ ରୋଗୀଙ୍କର ସମ୍ପର୍କୀୟମାନେ ଖାଇବା ନେବା ପାଇଁ ଅର୍ଥାତ୍ କିମ୍ବା ଖାଇବା ପାଇଁ, କିନ୍ତୁ ସେଠାରେ ଏଇଭଳି ଅସ୍ୱାସ୍ଥ୍ୟକର ପରିବେଶ ଯେଉଁ ସୃଷ୍ଟି ହେଉଛି ତାହାକୁ ନେଇ ନିହାତି ଭାବେ ଗୋଟେ ସରପ୍ରାଇଜ୍ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଖାଲି ହୋଟେଲ ନୁହେଁ, ତା ସହିତ କିଛି ବ୍ୟବସାୟୀ ଯେଉଁ ରହିଛନ୍ତି, ପାନ ଗୁଟଖା ବ୍ୟବସାୟ କରୁଛନ୍ତି କି ନାହିଁ ତାହାର ମଧ୍ୟ ଯାଞ୍ଚ କରାଯାଉଛି। ନିହାତି ଭାବେ ବର୍ତ୍ତମାନ ଆମେ ହେଲ୍ଥ ଅଫିସର ମଧ୍ୟ ନିଜେ ରହିକି ତଦାରଖ କରୁଛନ୍ତି। ଆମେ ପଚାରିବା ସାର୍ଙ୍କ, ସାର୍ କ'ଣ ବର୍ତ୍ତମାନ ଚାଲିଛି ରେଡ୍? ସାର୍ କ'ଣ ବର୍ତ୍ତମାନ କେତେଟା ଦୋକାନ ଉପରେ ଚଢ଼ଉ ହେଇସାରିଲାଣି ଆଉ ରେଡ୍ ସିଲ୍ ମଧ୍ୟ କରାଯାଇଛି?
ଆମେ 5ଟା ହୋଟେଲ ଆଉ ଔଷଧ ଦୋକାନ ଏମିତି ସବୁ ରେଡ୍ କଲୁଣି। ଗୋଟେ ହୋଟେଲକୁ ପୁରା ସିଲ୍ କରିଦେଇଛୁ, ଆଉ ଗୋଟେ ହୋଟେଲର କାଗଜପତ୍ର କରୁଛୁ ସିଲ୍ କରିବା ପାଇଁ। ଅନ୍ୟମାନେ ଡରରେ ବନ୍ଦ କରି ସବୁ ପଳେଇଲେଣି, ତ ଖୋଲିକି ଦେଖୁଛୁ ଆମେ।
ଦୋକାନ ଭିତରେ କ'ଣ ଅଛି?
ଏ ଦୋକାନ ଖାଦ୍ୟ ଦୋକାନ ଜଣାପଡ଼ୁଛି, କିନ୍ତୁ ସେ ତାଲା ପକାଇ ଦେଇଛନ୍ତି, ତାରି ଭିତରେ ଥିବ, ତାକୁ ଅପେକ୍ଷା କରି ଯଦି କିଏ ଆସିଲେ ଆସିଲେ, ନହେଲେ ତାକୁ ଡିସ୍ପୋଜ୍ କରିବା, ତାକୁ ୱାର୍ଣ୍ଣିଂ ଦେବା।
ସାର୍, ଗନ୍ଧ ହେଉଛି?
ପୁରା ଗନ୍ଧ, ଇଏ ଖାଲି ଡରିକି ଯେଉଁ ଆମ ଟିମ୍ ଆସିବ ଡରିକି ପଳେଇ ଯାଉଛନ୍ତି, ତାଲା ପକାଇ ଆମେ କିଛି କରିପାରୁନୁ, କିନ୍ତୁ ଆଜି ସେମାନେ ଖସି ଯାଇପାରିବେନି।
ଆଚ୍ଛା, ଯେଉଁମାନେ ଏଇ ରାସ୍ତା କଡ଼ରେ ଏମିତି ବାରମ୍ବାର କରୁଛନ୍ତି, ମାସକୁ 2 ମାସକୁ ଥରେ ଚଢ଼ଉ ହେଉଛି, ଭାବୁଛନ୍ତି କି ଏହା ଦେହରେ କ'ଣ ଡର ପଶିବ? କାରଣ ରୀତିମତ ଚଢ଼ଉ ଯଦି କରାଯାଆନ୍ତା ତ ହୁଏତ।
ରୀତିମତ ତ ଚଢ଼ଉ ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଯେତିକି ଏରିଆ ନେଇ ଆମେ କରୁଛୁ, ରୀତିମତ ଚଢ଼ଉ ତ ଆମେ କରିପାରିବାନି, କିନ୍ତୁ ଯେତିକି ୱାର୍ଣ୍ଣିଂ କରାହେଉଛି ତାକୁ ବହୁତ କରୁଛନ୍ତି। ଯେଉଁମାନେ ଫୁଡ଼୍ ଲାଇସେନ୍ସ କରିନଥିଲେ କରୁଛନ୍ତି, ହାଇଜିନ୍ ଟିକେ ଆସ୍ତେ ଆସ୍ତେ କେତେ ଜଣ ମେଣ୍ଟେନ୍, ଯାହାକୁ ଧର ବନ୍ଦ କରିଗଲୁ ସେ ଜୀବନ ସାରା ସେ ଜାଣିଲା ଯେ ଏମିତି ହଇରାଣ ପଡ଼ିବ ବୋଲି ସେ ହାଇଜିନ୍ ମେଣ୍ଟେନ୍ କରିବ।
ପ୍ରଥମ ଦୋକାନଟା ପୂର୍ବରୁ ମଧ୍ୟ ରେଡ୍ ହେଇଥିଲା ସେ ଦୋକାନ, ପୁଣି ଏଥରକ ବି ତାଙ୍କ ଦୋକାନ ରେଡ୍ ହେଇଛି ଆଉ ସିଲ୍ ମଧ୍ୟ ହବ।
ହଁ, ସିଲ୍ ହେବ ସେଟା।
କେମିତି ସାର୍ ମାନେ
ଗୋଟେ ଅମାନିଆ ଲୋକ ଥରେ ଦୁଇଥର ସିଲ୍ ହେଲା ପରେ ତାକୁ ଫୁଡ଼୍ ଲାଇସେନ୍ସ କ୍ୟାନସଲ୍ କରିଦିଆହେବ, ଦୋକାନ ଦିଆଯିବ ଲାଇସେନ୍ସ। ଆଉ କ'ଣ, ଯଦି ଅମାନିଆ ହେଲେ ତାକୁ ଲାଇସେନ୍ସ ବି ଦିଆଯିବନି।
ଯେମିତି ଦେଖୁଥିଲେ ସାର୍ଙ୍କ ପ୍ରତିକ୍ରିୟା ନେଉଥିଲେ, ଆମର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ କ'ଣ ଆପଣ ଦେଖିଲେଣି ରେଡ୍ ବେଳେ, କ'ଣ କ'ଣ ଦେଖିବାକୁ ପାଇଛନ୍ତି ବିଶେଷ କରି ବର୍ତ୍ତମାନ ଯେଉଁଟାକି ହାନିକାରକ ଲୋକଙ୍କ ପାଇଁ?
ନାଇଁ, ନର୍ମାଲି ଆମର ଏଇଟା ଫୁଡ୍ ଇନ୍ସପେକ୍ଟର, ମୁଁ ଡ୍ରଗ୍ସ ଇନ୍ସପେକ୍ଟର ଆଉ ହେଲ୍ଥ ଅଫିସରଙ୍କ ଜଏଣ୍ଟ ଟିମ୍ଟା ଗଠିତ ହେଇଥିଲା। ସେଥିରେ ଆମେ ଯେଉଁ ହୋଟେଲ୍ସ ମାନଙ୍କରେ ଯେଉଁ ଅନହାଇଜେନିକ୍ କଣ୍ଡିସନରେ ରଖୁଛନ୍ତି ସବୁ, ସେଥିପାଇଁ ହୋଟେଲ୍ସ ଗୁଡ଼ାକ ବି ସିଲ୍ ହେଲା। ପ୍ଲସ୍ ଆମର ଡ୍ରଗ୍ ମେଡ଼ିସିନ ଷ୍ଟୋର୍ ଗୋଟେ ଦେଖାହେଲା, ଯେଉଁଥିରେ କି ତାଙ୍କୁ ଲାଇସେନ୍ସ ଥିଲା, ତାଙ୍କୁ କୁହାହେଲା କି ଲାଇସେନ୍ସଟା ଓପନ୍ ଟୁ ପବ୍ଲିକ୍ ଡିସପ୍ଲେ କରିବା ପାଇଁ। ଆଉ ଯେଉଁମାନେ ମାନେ ଟବାକୋ ପ୍ରଡ଼କ୍ଟ ସେଲ୍ କରୁଥିଲେ ତାଙ୍କଠୁ ଫାଇନ୍ କଲେକ୍ଟ କରାହେଲା, ପ୍ଲସ୍ ତାଙ୍କୁ ଆୱାରନେସ୍ ଦିଆହେଲା କି ଟବାକୋ ପ୍ରଡ଼କ୍ଟ ନ ସେଲ୍ କରିବା ପାଇଁ।
ମ୍ୟାଡ଼ାମ୍, ଗୋଟେ ଅନହାଇଜେନିକ୍ ପ୍ଲେସ୍ରେ ବ୍ୟବସାୟ କରୁଛନ୍ତି, ଯେଉଁଟାକି ଆପଣ ଜାଣୁଛନ୍ତି ଏସ୍ସିବି ଏଇ ପାଖରେ, ତ ନିହାତି ଭାବରେ କାହିଁକି ଗୋଟେ ଡର ପଶୁନି ତାଙ୍କ ଭିତରେ?
ଆଜ୍ଞା। ସେଇଟା ମାନେ ଆମର ବାରମ୍ବାର ରେଡ୍ କରିକି ଆମେ ଚେଷ୍ଟା କରିବୁ ତାଙ୍କୁ ଆୱାର କରିବା ପାଇଁ। ଏ ଉପରେ ମ୍ୟାଡ଼ାମ୍, ଫୁଡ୍ ଇନ୍ସପେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କୁ ଆୱାର କରେଇକି ଏଇଟା ଯେମିତି ମାନେ ବେଶୀ ଆଗ୍ରିଭେଟ୍ ନ ହେବ ସେଇଟା ଚେଷ୍ଟା କରାହେବ।
ନିହାତି ଭାବେ ଆମେ ଦେଖୁଥିଲେ ଆମେ କେଉଁଭଳି ଭାବରେ ଚଢ଼ଉ ଚାଲିଛି। ଆମେ ଆଉ ଟିକେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଜବତ କରାଯାଇଛି, ପୁଡ଼ିଆ ମଧ୍ୟ ରହିଛି ଏଠି, ଆପଣ ଦେଖିପାରୁଥିବେ ବ୍ଲିଚିଂ ପାଉଡ଼ର ରହିଛି, ଏଗୁଡ଼ିକ ପଡ଼ା ହେଉଛି। ଏ ମଧ୍ୟ ଆପଣ ଏଇଠି ଦେଖିପାରୁଥିବେ ଯେଉଁ ପୁଡ଼ିଆ ଗୁଡ଼ିକ ରହିଛି, ଗୁଟଖା ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଏଇ ଯେଉଁ ଦୋକାନ ଭିତରୁ ଏ ସବୁ କେଉଁ ଏଇ ଦୋକାନ ଭିତରୁ ଜବତ କରାଯାଇଛି। ସେମାନେ ବାରଣ କରାଯାଇଛି ଗୁଟଖା ରଖିବା ପାଇଁ, କିନ୍ତୁ ସେମାନେ ଗୁଟଖା ରଖୁଥିଲେ, ସେଥିପାଇଁ ଚଢ଼ଉ କରାଯାଇଥିଲା। ଆଉ ବହୁତ ଗୁଡ଼ିଏ ଗୁଟଖାକୁ ମଧ୍ୟ ଜବତ କରାଯାଇଛି। ନିହାତି ଭାବରେ ବହୁତ ଗୁଡ଼ିଏ ହୋଟେଲ ଯେତେବେଳେ ଏମାନେ ଆସିଥିଲେ, food safety team, drug inspector ଆଉ ସବୁ CMC ଅଧିକାରୀ ସେତେବେଳେ ଫେରାର ହେଇଯାଇଥିଲେ। ଆଉ ତାପରେ ତାଙ୍କର ଯେଉଁ ଦୋକାନ ରହିଛି ତାଲାକୁ ଭାଙ୍ଗିକି ଏମାନେ ଚଢ଼ଉ କରିଥିଲେ। ନିହାତି ଭାବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ସେ ରେଡ୍ ଭିତରେ ବର୍ତ୍ତମାନ ଯେଉଁ ରହିଛି ଖାଦ୍ୟ ଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଉଛି। ନିହାତି ଭାବେ ରାସ୍ତା କଡ଼ରେ ରହିଛି। ଆଜ୍ଞା, ଆଚ୍ଛା, ଆପଣଙ୍କ ଆଚ୍ଛା ଆଚ୍ଛା ଆଜ୍ଞା, ଆପଣଙ୍କ ଦୋକାନ ଆଜ୍ଞା ରେଡ୍ କରାହେଲା, କ'ଣ
ଆଜ୍ଞା, 40 ଟଙ୍କା 50 ଟଙ୍କାରେ ମିଲ୍ ଆମେ ଗରିବ ଲୋକମାନେ। ଭାଇ ଉଠେଇବା ତ କଥା କହିବାକୁ କଣ ଡରିବ ତମେ?
ଆଜ୍ଞା, କିଛି କହିବାର ଦରକାର ନାହିଁ।
ଆପଣ ସବୁ କ'ଣ ଥିଲେ,
କ'ଣ କହିବୁ କ'ଣ
କାହିଁକି ରେଡ୍ କରାହେଲା?
ପଚାରୁନାହାନ୍ତି ଅଫିସର ପଇସା କାହିଁକି ରେଡ୍ କରାଗଲା?
ସିଏ କହୁଛନ୍ତି ଆପଣ ରାସ୍ତା କଡ଼ରେ।
ରାସ୍ତା କଡ଼େ କାହିଁକି କେବିନଟା ଦେଇଛନ୍ତି? ଆମେ ତ ମାସ ପୁରିଲେ ପଇସା ଦେଉଛୁ ନା, ପଇସା ଦେଇନୁ ନୋଟିସ୍ ଆସିଯାଉଛି। ଆମେ ବନ୍ଦ କଲେ ଗୋଟେ ଦିନ ପଇସା କିଏ ଦେବ? ମୋଠି 50ଟା ପିଲା ଖଟୁଛେ, ତାଙ୍କୁ ପଇସା କିଏ ଦେବ? ଯଦି କେଉଁ ଜିନିଷଟା ଖରାପ ଅଛି ଚେକ୍ କରିବେ, ଖରାପ ହେଲା ଆମକୁ କହିବେ।
ଆମର ସଟର ପଡ଼ିଥିଲା, ଆପଣ ଆସିକି ଇଏ କଲେ କଣ କହିଲେ?
ଆସିବେ ବ୍ଲିଚିଂ ଢାଳିବେ, ବିଷ ଢାଳିବେ, ଆମେ ଲୋକ ଖାଇବାକୁ ଦେଇଦେବୁ।
କେତେ ଟଙ୍କାର ଲସ୍ ହେଲା?
ହବ 10,000 ଟଙ୍କାର କେତେ ହବ? ଓଲା ଖାଲି ଖାଲି
ଆଚ୍ଛା ଭାଇ, କେତେ ଟଙ୍କା ଲସ୍ ହେଇଛି ବର୍ତ୍ତମାନ?
ଏଇଟା 10,000 ଟଙ୍କାର ଆଜ୍ଞା ଲସ୍ ହେଇଛି।
ପରୀକ୍ଷା କର, ନିଅ, ଯଦି ବିଷ ଢଳା ହେଇଛି
ଆମର ସଟର ପଡ଼ିଥିଲା। ଆପଣଙ୍କ ଯଦି ଇଏ ହେଉଛି, ଆପଣ ଲାବୋରେଟୋରୀ ନେଇ ଚେକିଂ କରନ୍ତୁ। ଏଠି 40 ଟଙ୍କାରେ ମିଲ୍ ଦେଉଛି ଆଜ୍ଞା। ଆମେ ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଏ ଦୋକାନ ନଥିଲେ ବଡ଼ ବଡ଼ ହୋଟେଲ ତଣ୍ଟି ଚିପି ଦେବେ। କୁହନ୍ତୁ କୁହନ୍ତୁ, ପବ୍ଲିକ ବି ପଚାରନ୍ତୁ,
ନିହାତି ଭାବେ ବର୍ତ୍ତମାନ ଯେଉଁଠି ଦେଖୁଥିବେ ବର୍ତ୍ତମାନ ବ୍ୟବସାୟୀମାନଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ସେମାନେ କହିବା କଥା ଯେ ବିନା କୌଣସି କାରଣ ଆସି ବ୍ଲିଚିଂ ପାଉଡ଼ର ଖାଇ ଦେଉଛନ୍ତି। ନିହାତି ଭାବେ ବର୍ତ୍ତମାନ ଯେଉଁଭଳି ଭାବରେ ରେଡ୍ ଚାଲିଥିଲା, ସେ ରେଡ଼୍ରେ ବହୁତ ଗୁଡ଼ିଏ ଜିନିଷକୁ ନଷ୍ଟ କରାଯାଇଛି।
ସଟର ପଡ଼ିଲା ବେଳେ ବି ଆପଣ ଆସିକି ବିଚି ପକେଇଲେ। ସଟର ପଡ଼ିଲା ବେଳେ ବି ଆପଣ ଆସିକି ଜବରଦସ୍ତି ପଶିକିରି ବିଚି ପକେଇଛନ୍ତି, ଜବରଦସ୍ତି ପକେଇଛନ୍ତି ବିଚି।
ମନା କରାହେଇଛି ଆଜ୍ଞା, ମନା କରାହବ କଣ? ଦୋକାନ ହେଇଛି, ଦୋକାନରେ ଜିନିଷ।
ଆପଣ ବି ନିଜେ ଖାଆନ୍ତୁ, ଏ କାକୁଡ଼ି ସାଲାଡ଼ ବାସି କି ଭାତ ବାସି କି ସେ ଚିପ୍ସ ବାସି, ଆପଣ କୁହନ୍ତୁ।
ନିହାତି ଭାବେ ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ସେ କହୁଛନ୍ତି କି ଆମେ ଠିକ୍ ରଖିଥିଲୁ, କିନ୍ତୁ ଆମର ରେଡ୍ କରାଯାଉଛି କି ଯେଉଁଠି କେଉଁଠି ନା କେଉଁଠି ବର୍ତ୍ତମାନ CMC ପକ୍ଷରୁ ରେଡ୍ କରାଯାଇ ପାଖାପାଖି 2ରୁ 3ଟି ଦୋକାନକୁ ମଧ୍ୟ ସିଲ୍ କରାଗଲାଣି। ଏଇଭଳି ଭାବେ ଆଗକୁ ମଧ୍ୟ ରେଡ୍ ଜାରି ରହିବ ବୋଲି କହିଛନ୍ତି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ।